ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚାନ୍ଦିନୀ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଏବେ ଟାଇମ୍ ଆସିକି 7ଟା ହେଇଗଲାଣି ଆଉ ମୋର ଅଧା ବାସି କାମ ସରିଗଲାଣି। ମୁଁ ଏବେ ଘର ଲିପିବି, ଗୋବର ନେଇଯିବି।
ମୁଁ ଏଠି ଘର ଲିପିବା ପାଇଁ ଗୋବର ପାଣି ରେଡ଼ି କରିନେଲିଣି ଆଉ ଏବେ ଘର ଲିପିବି। ଏଠି ମୁଁ ଚୁଲିଟାକୁ ବି ଲିପିଦେଲି। ଏଇଟା ମାଟି ସବୁ ଉଖୁଡ଼ି ଯାଇଥିଲା, ମାଟି ଲେସିଦେଲି।
ମାର ଆଉ ମୋର ମିଶିକି କାଲି ଏତିକି ଖଲି ସିଲେଇଛୁ ଆଉ ଏତିକି ପତ୍ର ବାକି ଅଛି। ବର୍ତ୍ତମାନ ଘର ଲିପାପୋତି କାମ ସବୁ ସରିଯାଇଛି। ମୁଁ ଏବେ ଗାଧେଇ ଯିବି, ଆଇଲେ ରୋଷେଇ କରିବି। ଗାଧେଇକି ରେଡ଼ି ହେଇଯାଇଛି ଆଉ ତ ଆସୁନି, ମେଘୁଆ ହେଉଛି। ମୁଁ ଯାଇକି ସେ ସାହି ନଳକୂଅରୁ ପାଣି ନେଇକି ଆସିଲି। ମେଘୁଆ ହେଉଛି। ଏମିତି ବି ଆମ ଗାଁର ଯେଉଁ ପାଣି ଆସୁଛି ସେଇଟା ସୋଲାର ଖରାପ ହେଇଯାଇଛି, ଘରକୁ ଯେଉଁ ପାଣି ଆସୁଛି।
ମୁଁ ଏଠି ଚାଉଳ ନେଇକି ପଳେଇ ଆସିଲି ଆଉ ଏଗୁଡ଼ାକ ପାଛୁଡ଼ିବି, ତାପରେ କ୍ଲିନ୍ କରିକି ପକେଇବି। ମୁଁ ଏଠି ଟମାଟୋ ଖଟା କରିବି, ତ ଟମାଟୋକୁ ଏଠି ଧୋଇ ନେବି ଭଲସେ, ତାପରେ କାଟିଦେମି। ମୁଁ ଏଠି ଆଉ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ମୋ ମୋବାଇଲରେ ଚାର୍ଜ ସରିଯାଇଥିଲା। ତ ଏଇଟା ହେଉଛି ଗୋଟେ ଦୁଇଟା ତରକାରୀ କରିଥିଲି ମୁଁ, ଗୋଟେ ଖଟା ଆଉ ଗୋଟେ ଆଳୁ ତରକାରୀ।
ଖିଆଖି ସରିଗଲାଣି, ମୁଁ ବାସନ ଧୋଇ ଦେଇଛି ଆଉ ଏବେ ଖରା ହେଇଗଲାଣି, ପାଣି ରଖୁଛି ବାରିପଟେ। ଗୋଟେ ବାଲ୍ଟି ଭରି ହେଇଗଲାଣି ଆଉ ଗୋଟେ ଡିକି ସେଇଟା ପୁରା ଫୁଲ୍ ହେଇଯିବ। ଏସବୁ ବାହାରେ ୟୁଜ୍ ପାଇଁ ରଖାହେବ ପାଣି।
ମୁଁ ଏଠି ପାଣି ରଖି ସାରିଲା ପରେ ପତ୍ର ସିଲଉଛି ଅଛି। ଏଗୁଡ଼ାକର ଶୁଖିଗଲେ ସିଲେଇବା ପାଇଁ ହେବନି, ତ କଞ୍ଚା ହିଁ ସିଲେଇବା ପାଇଁ ଭଲ।
24 ଖଣ୍ଡ ପତ୍ର ସିଲେଇଛି, ଆଉ ଏଠି ଏତିକି ପତ୍ର ବାକି ଅଛି, ରାତିରେ ସିଲେଇଲେ ସରିଯିବ। ଏଗୁଡ଼ାକ ଖଲି ଶୁଖା ହେଇଛି, ଗୋଟେଇବି ଏବେ।
ମୁଁ ଏବେ ଏଇଟା ବାରିପଟଟା କ୍ଲିନ୍ କରିଦେଉଛି। ମୁଁ ଏପଟେ ରାତିରେ ବସିକିରି ଖିଆପିଆ କରୁଛି ତ, ସେଥିପାଇଁ କ୍ଲିନ୍ କରାହେଉଛି।
ଏଠି ବାବୁମାନେ ଖାଇଥିଲେ, ଅଇଁଠା ବାସନ ଅଛି, ମୁଁ ଏଗୁଡ଼ାକ ଧୋଇବି। ଏଇଟା ହେଉଛି ମହୁଲ ସିଝା, ମୁଗ ଆଉ ମହୁଲ ପଡ଼ିଛି। ଅଲଣା ଟିକେ ଥିଲା, ମୁଁ ଟିକେ ଲୁଣ ପକେଇକି ଖାଉଛି, ଭଲ ଲାଗୁଛି।
ଏଇଟା ନା ବାସି କରିକି ଆପଣ ଯଦି ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗେ। ସଜଡ଼ା ଭଲ ଲାଗେନି ସେତେ। ଆଉ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା? ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ।